ଆଜି ପିଣ୍ଟୁ ନନ୍ଦ ଆମର ଏ କଲୋନୀର ଆଚାର୍ଯ୍ୟ ବିହାରର ଜଣେ ସଦସ୍ୟ। କଲୋନୀର ଘରେ ଘରେ ଯେତେ ପୂଜା ପର୍ବପର୍ବାଣୀରେ ପିଣ୍ଟୁ ନନ୍ଦଙ୍କର ଅବଦାନ ସବୁଥିରେ ଥାଏ ଏବଂ ସେ ପ୍ରତିଦିନ ଏଇଠି ଥାଆନ୍ତି, ସବୁଦିନ ଆମ ପାଖରେ ଥାଆନ୍ତି। ଆପଣଙ୍କର ଫିଲ୍ମ ଜଗତର ସେ ଜଣେ ବରିଷ୍ଠ କଳାକାର। କିନ୍ତୁ ଆପଣଙ୍କର ଯେତେବେଳେ ଯେଉଁଠି ବି ସେ ଥାଆନ୍ତୁ ନା କାହିଁ, ଯେତେ ରାତିରେ ଯେଉଁଠି ବି ସୁଟିଂ ସେଟ୍ରେ ଫେରୁ, ସେ ଏଇ ଜାଗାରେ ଯେଉଁଠି ଆପଣମାନେ ଛିଡ଼ା ହେଇଛନ୍ତି, ସେ ଏଠିକି ନ ଆସିକି ଫେରେନି। ଏବଂ ଯେତେବେଳେ ମେଡ଼ିକାଲ ଆଡ଼ମିସନ୍ ହେବାକୁ ଗଲେ, ତାର 15 ଦିନ ପୂର୍ବରୁ ଏଇଠି ବସିଥିଲେ, ଏଇଠି ଆମ ସାଙ୍ଗରେ କଥା ହେଇକି ଯାଇଥିଲେ। ସେଥିପାଇଁ ଆମେ ସମସ୍ତେ ବଡ଼ ଦୁଃଖିତ। ଗୋଟେ ବହୁତ ବଡ଼ ଅଙ୍ଗ ଆମେ ହରେଇଲୁ, ଆଉ ତାର କୌଣସି ପ୍ରତିପାଦନ କେହି କରିପାରିବେ ନାହିଁ। ଆମେ ଭଗବାନଙ୍କ ପାଖରେ ଦୁଃଖିତ ଯେ ଏଭଳି ଏକ କଳାକାରକୁ ଭଗବାନ ଆମ ପାଖରୁ ଛଡ଼େଇ ନେଲେ। ଆଉ ତାଙ୍କର ବହୁତ ଗୁଡ଼ିଏ ଭଲ ଗୁଣ ଥିଲା, ଯେଉଁଟା ଆପଣମାନେ କେହି ଜାଣି ବି ନଥିବେ। ସେ ବହୁତ ଗୁଡ଼ିଏ ଅନାଥ ପିଲାଙ୍କୁ ମଣିଷ କରିଛନ୍ତି ଏବଂ ଏଇଠି ରାତି ଦିନ ପିଲାଙ୍କ ପାଇଁ ଖାଇବାକୁ ଯୋଗାଡ଼ କରି ଏଇ ଘରେ ଆଜ୍ଞା ସେ ରଖେଇଛନ୍ତି। ପିଲାଙ୍କର ଯାହାର କେହି ନଥିବେ, ସେମାନଙ୍କୁ ବି ମଣିଷ କରିଛନ୍ତି। କାହାକୁ ଫିଲ୍ମ ଲାଇନ୍ରେ ପୁରେଇଛନ୍ତି, କାହାକୁ ଆପ୍ରୋଚ୍ କରି କାହାକୁ ଚାକିରି କରି ଦେଇଛନ୍ତି, କାହାକୁ ପାଠ ପଢ଼ିବା ପାଇଁ ବି ଦେଇଛନ୍ତି। ବହୁତ ଗୁଡ଼ିଏ ଭଲ ଗୁଣ ଥିଲା, କିନ୍ତୁ ତା ଭିତରେ କ'ଣ ବ୍ୟବସ୍ଥାର ବିଧିବିଧାନ ଘଟିଲା, ଆଜି ତାଙ୍କର ଦେହାନ୍ତ ହେଇଗଲା। ସେଥିପାଇଁ ଆମେ ବଡ଼ ଦୁଃଖିତ। ଏ ଜାଗା ସହିତ ଆଜି 20-25 ବର୍ଷରୁ ଏ ମୋ ପାଖରେ ଯେଉଁ ଭାଇମାନେ ଛିଡ଼ା ହେଇଛନ୍ତି, ଏମାନେ ତାଙ୍କର ସବୁ ସ୍କୁଲ ସାଙ୍ଗ। ମୁଁ ତ ତାକୁ ଆଜ୍ଞା ଅଷ୍ଟମ ଶ୍ରେଣୀରୁ ଦେଖୁଛି ଆଜି ପର୍ଯ୍ୟନ୍ତ। ଏଇଠି ଆଜ୍ଞା ଆମ କଲୋନୀରେ ଯାତ୍ରା ପ୍ରଥମେ ତାର ଯେଉଁ ନାଟକ ଅଭିନୟ ଯେଉଁ ଆରମ୍ଭ କରିଥିଲା, ଆମ କଲୋନୀରେ ଗୋଟେ ଆଚାର୍ଯ୍ୟ ବିହାର ପରିଷଦର ଗୋଟେ ନାଟକ ହେଇଥିଲା। ସେ ନାଟକରେ ସେ ଏକ ପୋଲିସ ରୋଲ୍ କରିଥିଲେ। ସେଇଠୁ ତାଙ୍କର ଯାତ୍ରା ଜଗତରେ ଆରମ୍ଭ। ତାପରେ ଆପଣଙ୍କର ଆଚାର୍ଯ୍ୟ ବିହାରରେ ଯେଉଁ ଷ୍ଟୁଡ଼ିଓ ସବୁ ଥାଏ, ଏଠି ଆପଣଙ୍କର ବିଭିନ୍ନ ମିଡ଼ିଆର ବିଭିନ୍ନ ଲାଇନ୍ର ଏଠି ଷ୍ଟୁଡ଼ିଓ ସବୁ ଅଛି। ସେ ଏଇଠୁ ଆରମ୍ଭ କରିକି ପ୍ରଥମେ ଆଲବମ୍ର ହିରୋ, ଆଲବମ୍ ହିରୋ ପରେ ଆପଣଙ୍କର ସିରିଏଲ୍, ତାପରେ ଟିଭି ଅଭିନେତା, ଏକ ବରିଷ୍ଠ କଳାକାରରେ ସେ ପହଞ୍ଚିଥିଲେ। ଏବଂ ଆପଣଙ୍କର ବହୁ ଗୁଡ଼ିଏ କଳାକାର ବି ଏଇଠିକି ଆସନ୍ତି ତାଙ୍କ ପାଖରେ, କିନ୍ତୁ ସେ ଏ ଜାଗାକୁ କେବେ ଛାଡ଼ି ନାହାନ୍ତି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସେ ଏଇଠି ଥାନ୍ତି।
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.